ଷଷ୍ଠୀରୁ ଆରମ୍ଭ ହୋଇଯାଏ ମାଙ୍କ ପୂଜା ଅର୍ଚ୍ଚନା, କିନ୍ତୁ ମହାନବମୀର ଇଏର ଗୋଟେ ଅଲଗା ସ୍ୱତନ୍ତ୍ର ରୀତିନୀତି ଅଛି। ଯେଉଁଭଳି ଭାବରେ ମାଙ୍କର ପୂଜା ଚାଲେ, କେଉଁଠି ମାଛ ଭୋଗ କଥା ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ, କେଉଁଠି ଦହି ପଖାଳ ମଧ୍ୟ ପୂଜା କରାଯାଏ ଏବଂ କଟକରେ କିଛି ନିଆରା ପରମ୍ପରା ଆମକୁ ଦେଖିବାକୁ ମିଳେ। ଯଦିଓ ବର୍ଷା ଚାଲିଛି ଏବଂ କିନ୍ତୁ ଲୋକମାନଙ୍କର ଉତ୍ସାହରେ ଭଟ୍ଟା ପକେଇ ପାରିନାହିଁ ଏବଂ ସକାଳୁ କଟକରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ୟା ଭିତରେ ରାମଗଡ଼ କନିକା ରୋଡରେ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି ନବମୀରେ। ଏକୁ କିଭଳି ଭାବରେ ପୂଜା କରାଯାଉଛି, କ'ଣ ରହିଛି ଏଠି ସ୍ୱତନ୍ତ୍ରତା, ଏ ନେଇକି ଅଧିକ ସୂଚନା ଦେବେ ଆମ ପ୍ରତିନିଧି କିରଣ କାନୁନଗୋ।
ଚାଲିଛି ମଣ୍ଡପରେ ମା ଦୁର୍ଗାଙ୍କର ନବମୀ ପୂଜା। ହେଲେ ଆଜି ବାଧକ ସାଜିଛି ବର୍ଷା। କିନ୍ତୁ ଯେଉଁ 2 ବର୍ଷ କରୋନା କଟକଣା ରହିଥିଲା, ତଥାପି ଆଜି ଲୋକ ଆସୁଛନ୍ତି ଏବଂ ବୁଲୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଆମେ ଅଛୁ ରାମଗଡ଼ କନିକା ରୋଡ ବନ ଦୁର୍ଗା ପୂଜା କମିଟିରେ। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ରାମଗଡ଼ର ମା ଦୁର୍ଗା ମୂର୍ତ୍ତି। ଏ ଦୁର୍ଗା ମୂର୍ତ୍ତିର ବିଶେଷତ୍ୱ ହେଉଛି, ଯେଉଁ ରାମଗଡ଼ କନିକା ରୋଡ କୁହାଯାଏ, ଏଇଟା ଗୋଟେ ଭିଆଇପି ଏରିଆକୁ ସଂଯୋଗ କରିଛି, ଯେଉଁଠିକି ଭିଆଇପି ଏରିଆ ମାନେ ଯିବା ଆସିବା କରନ୍ତି। ବିଭିନ୍ନ ବହୁ ପୂର୍ବତନ ଜଷ୍ଟିସ୍, ଜିଲ୍ଲାପାଳଙ୍କ ରେସିଡେନ୍ସ ସବୁକିଛି ଏଇ ଅଞ୍ଚଳରେ ରହିଛି। ତେବେ ଯାହା ସୂଚନା ଅଛି, ରାମଗଡ଼ ପକ୍ଷରୁ ଚାନ୍ଦି ମେଢ଼ର କାମ ମଧ୍ୟ ଚାଲିଛି ଏବଂ ତାହା ହୁଏତ ଆସନ୍ତା ବର୍ଷକୁ ପ୍ରସ୍ତୁତ ହୋଇଯିବ ବୋଲି ଆଶା ରଖିଛନ୍ତି ସେମାନେ। କିନ୍ତୁ ଚଳିତ ବର୍ଷ କିଭଳି ପୂଜା ହେଉଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ପାଦକ ସାର୍। ପ୍ରଥମେ ଆପଣଙ୍କୁ ଦଶହରାର ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ସାର୍। ଏ ବର୍ଷର ପୂଜା କେମିତି କ'ଣ ଚାଲିଛି?
ଏ ବର୍ଷ ପୂଜା ବିଧିବିଧାନ ଅନୁସାରେ ଯେମିତି ହେବା କଥା ଏକଦମ ରୀତିମତ ସେଇ ଅନୁସାରେ ଚାଲିଛି। କୌଣସି ପ୍ରକାର ସେଥିରେ ଡେଭିଏଟ୍ କରାଯାଇ ନାହିଁ।
ଆଜ୍ଞା,
ଆଉ ଆମର ଗୋଟେ ବିଶେଷତ୍ୱ ହେଉଛି, ଆମର ମାଆଙ୍କ ପାଖରେ ମାଛ ଭୋଗ କରାଯାଏ। ଆମର ମାଆଙ୍କ ପାଖରେ ଅଷ୍ଟମୀ, ଯେଉଁ ନବମୀ ଅଷ୍ଟମୀ ସନ୍ଧି ପୂଜା ପରେ ପରେ ମାଛ ଭୋଗ ଆମର ହୁଏ ଏଠି।
କେବେ ହୁଏ?
ଆମିଷ ଭୋଗ ମାଆଙ୍କ ପାଖରେ କରାଯାଏ।
ତାମାନେ ମାଛ ଭୋଗ ଆଜି ଶେଷ ହେଇଯାଇଛି।
ହଁ, କାଲିଠୁ ସରିଯାଇଛି।
ଆଚ୍ଛା, ଆଉ କ'ଣ ବିଶେଷତ୍ୱ? ଦହି ପଖାଳ ଯେମିତି
ହଁ, ଦହି ପଖାଳ ହୁଏ। ତାପରେ ଆହୁରି ମାଛ ଭୋଗ 1000 ଖଣ୍ଡ ଲୋକ ଖାଆନ୍ତି। ମାଛ ଭୋଗ ଯେଉଁ ହୁଏ ଆମର ରନ୍ଧା 1000 ଖଣ୍ଡ ଲୋକ ଖାଆନ୍ତି।
ମାଛ ଭୋଗ,
ଫ୍ରି ଅଫ୍ କଷ୍ଟରେ ଆମେ ଦେଉ, ତା କାହାଠୁ ପଇସା ନିଆଯାଏନି। ପ୍ରସାଦ ଭଳି ତାକୁ ଦିଆଯାଏ।
ଯାହା ଆପଣ ଶୁଣୁଥିଲେ, ମାଛ ଭୋଗ ହୁଏ ପ୍ରାୟ 1000 ଲୋକଙ୍କୁ, ମାନେ ବିନା ପଇସାରେ ଦିଆଯାଏ, ଅର୍ଥାତ୍ ମାଆଙ୍କ ପ୍ରସାଦ ବଣ୍ଟାଯାଏ, ଯେଉଁଟା କୁହାଯାଏ 1000 ଲୋକ ମାଛ ଭୋଗ ପ୍ରସାଦ ପାଇଥାନ୍ତି। ପୁଣି ଦଶମୀରେ ଦହି ପଖାଳ ମଧ୍ୟ ଭୋଗ କରାଯାଏ। ତେବେ ଏଇ ଯେଉଁ ମାଆଙ୍କ ପାଖରେ ଏଇ ଯେଉଁ ଭୋଗ ଲାଗି କରାଯାଏ, ଏଇଟା ହେଉଛି ତାଙ୍କର ବିଧି ଏବଂ ରୀତି ଅନୁସାରେ ପୂଜା କରାଯାଏ। ଆମ ସହିତ ଅଛନ୍ତି କର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯିଏ କର୍ତ୍ତା ଅଛନ୍ତି ସେ ମଧ୍ୟ ଉପସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଯାହା ଶୁଣିଛୁ ଯେ ରାମଗଡ଼ କନିକା ରୋଡ଼ ଯେଉଁଟା ଅଛି, ସିଏ ଆପଣଙ୍କର ଚାନ୍ଦି ମେଢ଼ କରିବା ପାଇଁ ପ୍ରସ୍ତୁତି କେତେ ବାଟ ଯାଏ?
ଚାନ୍ଦି ମେଢ଼ ଚାଲିଛି, ସରିନି। ଏ କୋଭିଡ଼ କଟକଣା ପାଇଁକା 2 ବର୍ଷ ହେଲା ଟିକେ ବାଧା ସୃଷ୍ଟି ହେଲା। ଆସନ୍ତା ବର୍ଷ ପାଇଁକା ଆଶା ରଖିଛୁ ସମ୍ପୂର୍ଣ୍ଣ ହେବା ପାଇଁ। ତେଣୁ ଏ ବର୍ଷ ଯଥାବିଧି ଅନୁସାରେ ଧୁମଧାମରେ ପାଳନ କରୁଛୁ। ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ତେଣୁ ଯଥାବିଧି ଅନୁସାରେ ଆମେ ପାଳନ କରୁଛୁ ପୂଜା।
ଆଜି ପୂଜା କ'ଣ କ'ଣ ହେଲା, ସବୁ କରାହେଲା?
ଆଜି ବର୍ତ୍ତମାନ ନବରାତ୍ର ପୂଜା, ମାନେ ନବଦିନରେ ଆଜି ନବଦେବୀଙ୍କର ପୂଜା ହେଇଛି, ଆଉ ଷୋଡ଼ଶ ଉପଚାର ପୂଜା ସରିଛି ଏବଂ ଖାଲି ଚଣ୍ଡୀ ପାଠ ବାକି ଅଛି। ଚଣ୍ଡୀ ପାଠ ସରିବ। ଆମ ପୂଜକ ଅଛନ୍ତି, ତାଙ୍କ ପାଖରେ ଆଲୋଚନା କରିବୁ।
ଆପଣ ଦେଖୁଥିଲେ, କ୍ୟାମେରା ପର୍ସନ ଦେଖାଉଥିଲେ କି ପ୍ରବଳ ମାତ୍ରାରେ ବର୍ଷା ହେଉଛି କଟକ ସହରରେ ଆଜି। ତଥାପି ଯେଉଁ ସମ୍ଭବ ପାରୁଛନ୍ତି, ଯେଉଁମାନେ ପଳେଇ ଆସିଛନ୍ତି ଘରୁ ବାହାରି ବୁଲୁଛନ୍ତି ଟିକେ ଟିକେ, ବର୍ଷାରେ ଓଦା ହେଇକି ଟିକେ ଠିଆ ହେଇ ଦେଖୁଛନ୍ତି। ତା ସହିତ ଯେଉଁମାନେ ଗାଡ଼ି ମଟର କାରରେ ଯାଉଛନ୍ତି, ସେମାନେ ମଧ୍ୟ ଦେଖିକି ଯାଉଛନ୍ତି। ମାଆଙ୍କର ନବରାତ୍ର ପୂଜା ହେଉଛି ଏବଂ ଯାହା ଚଣ୍ଡୀ ପାଠ ବାକି ଅଛି, ଯାହା କହୁଥିଲେ ଚଣ୍ଡୀ ପାଠ କରାଯିବ ମାଆଙ୍କର। ତେବେ ଏ ହେଉଛି ରାମଗଡ଼ କନିକା ରୋଡ଼ର ମାଆଙ୍କ ଦୃଶ୍ୟ। ସବୁ ଅଳଙ୍କାର ସବୁ ଚାନ୍ଦିର କରାଯାଇଛି ଏବଂ ଢୁ ଢୁ ବର୍ଷାରେ କିଛି ଭକ୍ତ ମଧ୍ୟ ଆସୁଛନ୍ତି। ଯେହେତୁ ଆଜି ନବମୀ ଅଛି, ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି। ଆଉ ଆଜିର ଯେଉଁ ବର୍ଷା କଟକ ସହର ଦଶହରାକୁ ଫିକା କରିଦେଇଛି। ତେବେ ଯଦି ବର୍ଷା ଛାଡ଼ିଲା, ତେବେ ଲୋକ ଆଶା ରଖିଛନ୍ତି ପୁଣି ଟିକେ ଅପରାହ୍ନରେ ବୁଲିବେ, କଟକ ସହର ଦଶହରାର ମଜା ନେବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।